ଯଦି ଆପଣ ସିରିୟସ୍ ଅଛନ୍ତି ତାହେଲେ ଆସନ୍ତୁ, ସିରିୟସ୍ ଥିଲେ ଆସ। ଅର୍ଥାତ୍ ଯଦି ଆପଣଙ୍କର ଚିକିତ୍ସା ପାଇଁ ନିହାତି ଜରୁରୀ ଆବଶ୍ୟକ କରୁଛନ୍ତି, ଆପଣଙ୍କ କଣ୍ଡିସନ ସିରିୟସ୍ ଅଛି, ତାହେଲେ ଆପଣ ହସ୍ପିଟାଲକୁ ଆସନ୍ତୁ, ନହେଲେ ଘରେ ହିଁ ରୁହନ୍ତୁ। ଗୁରୁତର ନଥିଲେ ହସ୍ପିଟାଲକୁ ଆସନ୍ତୁ ନାହିଁ। କେବଳ ଗୁରୁତର ରୋଗୀ ହିଁ ହସ୍ପିଟାଲକୁ ଆସିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର। ରାଜ୍ୟରେ 89% ସଂକ୍ରମିତ ହୋମ୍ ଆଇସୋଲେସନରେ ଅଛନ୍ତି। ରାଜ୍ୟରେ କୋଭିଡ ହସ୍ପିଟାଲର ସାଧାରଣ ଶଯ୍ୟା ଏବେ 44% ବ୍ୟବହୃତ ହେଉଛି। ସେହିପରି ମୋଟ ଆଇସିୟୁ ବେଡ୍ର 69% ଏବଂ ମୋଟ ଭେଣ୍ଟିଲେଟର ବେଡ୍ର 38%ରେ ରୋଗୀ ଚିକିତ୍ସିତ ହେଉଛନ୍ତି। ରାଜ୍ୟରେ 40,000 ବେଡ୍କୁ ଅକ୍ସିଜେନ୍ ଯୋଗାଣ ପାଇଁ ଅକ୍ସିଜେନ୍ ଉପଲବ୍ଧ ରହିଛି। ଯୁଦ୍ଧକାଳୀନ ଭିତ୍ତିରେ ପରିସ୍ଥିତିର ମୁକାବିଲା ମଧ୍ୟ କରିବାକୁ ପଡ଼ିବ। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା କିନ୍ତୁ 1.8%। ଦିନକ ପରେ ରାଜ୍ୟରେ ପଜିଟିଭ୍ ସଂଖ୍ୟା ଏପଟେ 8,000 ପାର କରିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1408 ସଂକ୍ରମିତ ଚିହ୍ନଟ ହେଉଛନ୍ତି, କିନ୍ତୁ ରାଜ୍ୟର 89% ସଂକ୍ରମିତ କେବଳ ଘରେ ହିଁ ରହି ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏବେ ଡାକ୍ତରଖାନାରେ ରାଜ୍ୟରେ 56% ବେଡ୍ ରହିଛି, 31% ଆଇସିୟୁ ଖାଲି ରହିଛି। ଦୈନିକ ଆରଟିପିସିଆର ଟେଷ୍ଟ 25,000 ଏବଂ ଆଣ୍ଟିଜେନ୍ ଟେଷ୍ଟ ସଂଖ୍ୟା 50,000 କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ତେବେ ଏ ସମ୍ପର୍କରେ ସୂଚନା ମଧ୍ୟ ଦେଇଛନ୍ତି ବିସ୍ତୃତ ଭାବେ ପ୍ରଦୀପ୍ତ ମହାପାତ୍ର। କିନ୍ତୁ ଆମ ପ୍ରସଙ୍ଗ ଯେ ଯଦି ଆପଣ କଣ୍ଡିସନ ସିରିୟସ୍ ନାହିଁ, ସାମାନ୍ୟତମ ଅଛି, କରୋନା ସଂକ୍ରମିତ ହୋଇଛନ୍ତି, ତେବେ ହୋମ୍ ଆଇସୋଲେସନ ବା ଘରେ ସଙ୍ଗରୋଧରେ ରହି ଆପଣ ଚିକିତ୍ସିତ ହୋଇପାରିବେ ଏବଂ ହସ୍ପିଟାଲ ଆସିବାର ଆବଶ୍ୟକତା ଆପଣ କରନ୍ତୁ ନାହିଁ ଯଦି ଆପଣ କଣ୍ଡିସନ ସିରିୟସ୍ ନାହିଁ। ଡାକ୍ତର ହରିଶ ଚୌଧୁରୀ, ଅଧିକ ଆଲୋଚନା କରିବା, କ୍ରିଟିକାଲ କେୟାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଶ୍ନ ହେଉଛି ଯେ କଣ୍ଡିସନ ଯଦି ସିରିୟସ୍ ନାହିଁ ହସ୍ପିଟାଲ ଆସିବ, କିନ୍ତୁ ପରାମର୍ଶ ତ ଦରକାର, ଡାକ୍ତରଙ୍କ ପାଖକୁ ଆସିବ, କିନ୍ତୁ କେଉଁ କଣ୍ଡିସନ ପର୍ଯ୍ୟନ୍ତ ଘରେ ରହିବ, କେତେବେଳେ ଜଣେ ହସ୍ପିଟାଲକୁ ଆସିବ?
ବହୁତ ଭଲ ପ୍ରଶ୍ନଟି ରଖିଛନ୍ତି ଯେ ଗୁରୁତର ମାନେ କଣ, କେତେବେଳେ ଜଣେ ସାଧାରଣ ଲୋକଟି ବୁଝିବ ଯେ ଆମର କଣ୍ଡିସନ ଗୁରୁତ୍ୱ ହେଇଗଲାଣି ବୋଲି ଆମେ ହସ୍ପିଟାଲ ଯିବା ଦରକାର। ବର୍ତ୍ତମାନ ସମୟରେ ଦେଖା ହଉଛି ଅକ୍ସିଜେନ ଲୋକଙ୍କର କମି ଯାଉଛି ଏବଂ ଧଇଁସଇଁ ଆରମ୍ଭ ହଉଛି, କାଶ କଫ ଆରମ୍ଭ ହଉଛି। ଯୋଉମାନଙ୍କର ଅକ୍ସିଜେନ କମି ଯାଉଛି ସେମାନେ ବ୍ୟସ୍ତ ହଉଛନ୍ତି, ଆମେ ହସ୍ପିଟାଲକୁ ଯିବା, ଅକ୍ସିଜେନ ନେବା। ଅନେକ ଲୋକଙ୍କର ଅକ୍ସିଜେନ ନ କମିଲେ ମଧ୍ୟ ବ୍ୟସ୍ତ ବିବ୍ରତ ହେଇ ଅକ୍ସିଜେନ ସିଲିଣ୍ଡର କିଣିବା ପାଇଁ ଦୌଡୁଛନ୍ତି, କେମିତି ଆମେ ଅକ୍ସିଜେନ ସିଲିଣ୍ଡର କିଣିକି ଆଣି ଘରେ ରଖିଦେବା, କାଳେ ଆମର କମିଯିବ। ତେଣୁ ସାଧାରଣ ଲୋକଙ୍କ ବୁଝିବା ଦରକାର ଯେ ଗୁରୁତର ମାନେ କଣ, କରୋନାରେ କୋଉ ଭଳି ସିମ୍ପଟମ ବା ଲକ୍ଷଣ ଆସିଲେ ଜଣେ ଗୁରୁତ୍ୱ ବୋଲି ଆମେ ଭାବିବା। ମୁଖ୍ୟ କଥା ହଉଛି ଜ୍ୱର ପ୍ରଥମରୁ ମନେକର ଆସୁଛି, ଔଷଧ ଡାକ୍ତରଙ୍କର ପରାମର୍ଶ କ୍ରମେ ଖାଇବା ଦ୍ୱାରା ଜ୍ୱର କମିଯାଉଛି। ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ସପ୍ତାହ ପରେ କାଶ କଫ ଧଇଁସଇଁ ଜୋର ଆରମ୍ଭ ହଉଛି। କାହାର ଧଇଁସଇଁ ଆରମ୍ଭ ହଉଛି ବା କାହାର କାଶ କଫ ଜୋର ଆରମ୍ଭ ହଉଛି, କାହାର ଧଇଁସଇଁ ନ ହେଇକି ମଧ୍ୟ ଅକ୍ସିଜେନ କମି ଯାଉଛି। ତେଣୁ ଯୋଉମାନେ ହୋମ ଆଇସୋଲେସନରେ ରହୁଛନ୍ତି, ଯଦି ସୁବିଧା ସୁଯୋଗ ଅଛି ନିଜ ଘରେ ରହି ମଧ୍ୟ ଅକ୍ସିଜେନଟି ଦିନକୁ ଅନ୍ତତଃ ପକ୍ଷେ 2 ଥର 3 ଥର ମାପିଲେ ଭଲ, ଜାଣିପାରିବେ ଯେ ଅକ୍ସିଜେନ ଲେବୁଲ କେତେ ରହୁଛି। ଦ୍ୱିତୀୟ କଥା ହଉଛି ଯଦି ଅକ୍ସିଜେନ ଲେବୁଲ ଗାଁ ଗହଳିରେ ମନେକର ଆର୍ଥିକ ଅବସ୍ଥା ଭଲ ନାହିଁ, ଯୋଉମାନେ ଅକ୍ସିମିଟର ଘରେ କିଣିକି ରଖିପାରିବେନି, ସେମାନଙ୍କ ପାଇଁ ଏତିକି ଅନୁରୋଧ ରହିବ, ଯଦି ଧଇଁସଇଁ ଲାଗୁଛି ବା ଧଇଁସଇଁ ନ ଲାଗିଲେ ମଧ୍ୟ ଜୋର କାଶ, ଦିନକୁ 15-20 ଥର କାଶ ହଉଛି, କମୁନାହିଁ, ତାହେଲେ ମଧ୍ୟ ସେମାନେ ଭାବିବା ଉଚିତ ଯେ ଗୁରୁତର ଅବସ୍ଥା ହୁଏତ ଆସୁଛି, ତେଣୁ ଆମେ ହସ୍ପିଟାଲ ଯିବା ପାଇଁ ପ୍ରସ୍ତୁତ ହେବା ଉଚିତ।
ଡାକ୍ତର ଚୌଧୁରୀ, ଦ୍ୱିତୀୟ ଲହରରେ ଗୋଟିଏ କଥା ହିଁ ଏଠି ଅଧିକ ପରିମାତ୍ରାରେ ପ୍ରଭାବିତ ହେଉଥିବା ରୋଗୀଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ଯେ କେତେବେଳେ ଅକ୍ସିଜେନ୍ ଲେଭେଲ କମେ, କେତେବେଳେ ବଢ଼େ, କୌଣସି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ କେବଳ ରୋଗୀ ଔଷଧ ହିଁ ଖାଇବ, ଘରେ ରହିବ, ସଙ୍ଗରୋଧରେ ରହିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି କୌଣସି ପ୍ରକାରର ଅସାବଧାନତା ଆସେ ବା ଯେତେବେଳେ ସଙ୍ଗରୋଧରେ ଅଛନ୍ତି କେହି ତ ପାଖକୁ ଯାଇପାରିବେ ନାହିଁ, ଜଣେ କଣ୍ଡିସନ ସିରିୟସ୍ ହେଲା, ସ୍ୱାସ୍ଥ୍ୟ ସେବା ସାଙ୍ଗେ ସାଙ୍ଗେ ଉପଲବ୍ଧ ହୋଇପାରିବ ତ? ଏ ପ୍ରଶ୍ନର ଉତ୍ତର କ'ଣ ରଖିବେ?
ନିଶ୍ଚିତ ଭାବେ ସରକାରଙ୍କର ତଥ୍ୟ ଯାହା କହୁଛି, ଓଡ଼ିଶାରେ ଆମର ବେଡର ଅଭାବ ନାହିଁ, ଅକ୍ସିଜେନ ସିଲିଣ୍ଡରର ଅଭାବ ନାହିଁ, ଅକ୍ସିଜେନ ଥିବା ହସ୍ପିଟାଲାଇଜ ବେଡର ଅଭାବ ନାହିଁ। କୃତ୍ରିମ ଅଭାବ ତିଆରି ହେଉଛି। ସାରା ଓଡ଼ିଶାରେ ଲୋକେ ଅକ୍ସିଜେନ କମିଲେ ସମସ୍ତେ ଦୌଡୁଛନ୍ତି ଆମେ ଭୁବନେଶ୍ୱର ପଳେଇଯିବା। ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ରଖିବାକୁ ଚାହେଁ ଯେ ନିଜ ନିଜ ଜିଲ୍ଲାରେ ଜିଲ୍ଲା ସଦର ମହକୁମାରେ ବା ମୁଖ୍ୟାଳୟରେ କୋଭିଡ ହସ୍ପିଟାଲ ହେଇଛି।
ସବ୍ ଡିଭିଜନାଲ ହସ୍ପିଟାଲରେ ମଧ୍ୟ ଅକ୍ସିଜେନର ବ୍ୟବସ୍ଥା କରାହେଇଛି ଏବଂ ଆଇସିୟୁର ମଧ୍ୟ ବ୍ୟବସ୍ଥା କରାହେଇଛି ଜିଲ୍ଲାରେ କୋଭିଡ ହସ୍ପିଟାଲରେ। ନିଜ ଅଞ୍ଚଳରେ ରହି ଆବଶ୍ୟକ ଅକ୍ସିଜେନ ଯାହାକୁ ଦରକାର ପଡୁଛି ସେମାନେ ନେଇପାରିବେ ଏବଂ ଆବଶ୍ୟକ ଚିକିତ୍ସା ନେଇପାରିବେ। କିନ୍ତୁ ଆମକୁ ଆଇସିୟୁ ଦରକାର ବୋଲି ଭାବି ଅନେକ ଲୋକଙ୍କ ଭିତରେ ଗୋଟେ ଭ୍ରାନ୍ତ ଧାରଣା ତିଆରି ହେଉଛି ଯେ ଅକ୍ସିଜେନ କମିଗଲେ ଆମକୁ ଆଇସିୟୁ ଦରକାର। ଆମେ ଯେଉଁ ସିଚୁଏସନ ବର୍ତ୍ତମାନ ହସ୍ପିଟାଲରେ ଦେଖୁଛୁ, ଅନେକ ରୋଗୀଙ୍କୁ ଅକ୍ସିଜେନ 90% ହେଇଗଲେ ମଧ୍ୟ ତାଙ୍କୁ ଆଇସିୟୁ ଦରକାର ପଡୁନାହିଁ। ସାଧାରଣ ବେଡରେ ଅକ୍ସିଜେନ ନେଇକି ରହିଲେ ମଧ୍ୟ ଆବଶ୍ୟକ ଔଷଧ ନେଲେ ସେମାନେ ଚିକିତ୍ସିତ ହେଇପାରୁଛନ୍ତି। ତେଣୁ ଏଇ ଭ୍ରାନ୍ତ ଧାରଣାରୁ ମଣିଷ ଦୂର ହେବା ଦରକାର। ଆପଣଙ୍କ ମାଧ୍ୟମରେ ମୁଁ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଚାହୁଁଛି ଯେ ଅକ୍ସିଜେନ ର ରିକ୍ୱାରମେଣ୍ଟ ଆଉ ଆଇସିୟୁ ର ରିକ୍ୱାରମେଣ୍ଟ ଦିଟା ଅଲଗା ଅଲଗା ଜିନିଷ। ତେଣୁ ଆଇସିୟୁ ଆମକୁ ଦରକାର ବୋଲି କହି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଯାହାର ଅକ୍ସିଜେନର ମାତ୍ରା ଖସୁଛି ସେମାନେ ଆବଶ୍ୟକ ସ୍ଥଳରେ ଯେଉଁ ବେଡରେ ଅକ୍ସିଜେନ ଆଭେଲେବୁଲ ଅଛି ସେଇ ବେଡରେ ବା ସେଇ ହସ୍ପିଟାଲ ଯାଇ ଅକ୍ସିଜେନ ନେଇପାରିବେ ଏବଂ ଆବଶ୍ୟକ ଔଷଧ ମଧ୍ୟ ନେଇପାରିବେ।
ଓକେ ଡାକ୍ତର ଚୌଧୁରୀ, କିଛି ତଥ୍ୟ ଆପଣଙ୍କୁ ମଧ୍ୟ କହି ରଖେ, ତାପରେ ବର୍ତ୍ତମାନ ଆଉ କିଛି ପ୍ରଶ୍ନ ରଖିବି ଆପଣଙ୍କ ପାଖକୁ। ରାଜ୍ୟରେ 40,000 ବେଡ୍କୁ ଅକ୍ସିଜେନ୍ ଯୋଗାଣ ପାଇଁ ଉପଲବ୍ଧ ଅଛି ରାଜ୍ୟରେ, କିନ୍ତୁ ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ ହେଉଛି 56,684। 89% ଘରେ ରହି ଚିକିତ୍ସିତ ହେଉଛନ୍ତି, ଅର୍ଥାତ୍ ଘରେ ରହି ରୋଗୀଙ୍କ ସଂଖ୍ୟା ଚିକିତ୍ସିତ ଯେଉଁମାନେ ହେଉଛନ୍ତି 50,463 ଜଣ। ଏବଂ ଯଦି ହସ୍ପିଟାଲକୁ ଆସିଲେ ତାହେଲେ କେବଳ 6,000 ରୋଗୀ ହସ୍ପିଟାଲରେ ଅଛନ୍ତି, ସେ ଭିତରୁ 3600 ରୋଗୀ କେବଳ ସାଧାରଣ ବେଡ୍ରେ ଚିକିତ୍ସିତ ହେଉଛନ୍ତି, ଏହା ସହିତ 1900 କେବଳ ଆଇସିୟୁରେ ଅଛନ୍ତି। କାପାସିଟି 40,000। ଘରେ କୌଣସି ବ୍ୟବସ୍ଥା କରିହେବ ଯଦି ସତରେ ଘରେ ରହି ସତରେ ବାସ୍ତବରେ ହସ୍ପିଟାଲ ତରଫରୁ ସରକାରଙ୍କ ତରଫରୁ ଅକ୍ସିଜେନ୍ ଯଦି ବ୍ୟାପକ ଭାବରେ ଏଠି ଦରକାର ପଡ଼େ ଦ୍ୱିତୀୟ ଲହରରେ?
ନାଇଁ, ମୁଁ ତ କଦାପି କହିବିନି ଯେ ଘରେ ରହି ଅକ୍ସିଜେନ ନେବାର ଦୁଃସାହସ କରିବା। ଆମେ ଏଇ ସମୟ ଆଟଲିଷ୍ଟ ଆସିନି ଆମ ପାଖରେ, କାହିଁକିନା ଖାଲି ଅକ୍ସିଜେନ ଦେଇଦେଲେ ଜଣେ ରୋଗୀ ଚିକିତ୍ସିତ ହେଇପାରିବନି ବା କରୋନାରୁ ଭଲ ହେଇଯିବ ନାହିଁ। ଅକ୍ସିଜେନର ଆବଶ୍ୟକତା ସାଙ୍ଗକୁ ଅନ୍ୟାନ୍ୟ ଔଷଧର ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଯେଉଁମାନଙ୍କର ଅକ୍ସିଜେନ ଲେବୁଲ ଖସୁଛି ବା ଧଇଁ ସଇଁ ରହୁଛନ୍ତି, କାଶ କଫ ଆସୁଛି, 4-5 ଦିନ ବା ସପ୍ତାହ ପରେ ଦ୍ୱିତୀୟ ଥର ପାଇଁ ପୁଣି ଜ୍ୱର ଆସୁଛି, ହାଇ ଗ୍ରେଡ ଜ୍ୱର ଆସୁଛି, ସେମାନଙ୍କୁ ମୁଁ ଅନୁରୋଧ କରିବି ହସ୍ପିଟାଲରେ ଆଡମିସନ ହେବା ଦରକାର। ଆବଶ୍ୟକ ଅକ୍ସିଜେନ ସହିତ ଆବଶ୍ୟକୀୟ ମେଡିସିନ ମଧ୍ୟ ଡାକ୍ତରଙ୍କର ପରାମର୍ଶ କ୍ରମେ ନେବା ଦରକାର। ଘରେ ରହି
ପ୍ରଥମରୁ ଦ୍ୱିତୀୟ ଲହର ଭିତରେ ଅନେକ କିଛି କ୍ରିଟିକାଲ ରୋଗୀଙ୍କୁ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁମାନେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ମଧ୍ୟ ଯେହେତୁ ଦେଖୁଛନ୍ତି ଆପଣ ଧୀରେ ଧୀରେ ଅଧିକ ହେଉଛି। ଏପ୍ରିଲ ମାସରେ ତ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବେ ପୂର୍ବ ମାସରୁ ଅଧିକ ପରିମାଣ ଦେଖିବାକୁ ମିଳୁଛି। ଅର୍ଥାତ୍ କୁହାଯାଇପାରେ ଯେ ଦ୍ୱିତୀୟ ଲହର ଭିତରେ ରୋଗୀମାନେ କେବଳ ସଂକ୍ରମିତ ହେଉଛନ୍ତି ଏହି କାରଣରୁ, ପ୍ରାଣ ହାରୁଛନ୍ତି କେବଳ ଏହି କାରଣରୁ।
ନିଶ୍ଚିତ ଭାବେ ଦ୍ୱିତୀୟ ଲହରରେ ମୁଁ ଗୋଟେ ଜିନିଷ ଦେଖିବାକୁ ପାଉଛି ଯେ ଯେହେତୁ ଲକ୍ଷଣ ଏକ ପ୍ରକାରର ଗୋଟେ ଲୁଚକାଳି ଖେଳ ଖେଳୁଛି, ତେଣୁ ସାଧାରଣ ଲୋକଟିଏ ଜାଣିପାରୁନି ଯେ ମୁଁ ଗୁରୁତର ହେବାକୁ ଯାଉଛି ବୋଲି। ପ୍ରଥମ ପର୍ଯ୍ୟାୟରେ ଦିନେ ଦୁଇ ଦିନ ଭିତରେ ଜ୍ୱର ପ୍ରାୟ ପଳାଉଛି, ପୁଣି ସପ୍ତାହ ପରେ ହଠାତ୍ କି ଜ୍ୱର ଆସୁଛି, ହଠାତ୍ କି ନିମୋନିଆ ହେଇଯାଉଛି, ହଠାତ୍ କି ଅକ୍ସିଜେନ କମିବା ଆରମ୍ଭ ହେଇଯାଉଛି, ଏଭଳିଆ ଲକ୍ଷଣ ମଧ୍ୟ ଦେଖିବାକୁ ପଡୁଛି। ତେଣୁ ସାଧାରଣ ଲୋକଟେ ଜାଣିପାରୁନି ଯେ ମୁଁ ଗୁରୁତ୍ୱ ହେଇଗଲି। ଅନେକ ଘରେ ଅକ୍ସିମିଟର ସମସ୍ତଙ୍କ ପାଖରେ ନାହିଁ, ସେମାନେ ଜାଣିପାରୁନାହାନ୍ତି ଆମ ଅକ୍ସିଜେନ ଲେବୁଲ କେତେ ଅଛି। ଅକ୍ସିଜେନ କମିବାର 2-3 ଦିନ ପରେ ଯାଇ ଯେତେବେଳେ ଧଇଁସଇଁ ହେଇକି ଚେତାଶୂନ୍ୟ ହେଇଯାଉଛନ୍ତି, ଚେତା ହରେଇ ବସୁଛନ୍ତି, ସେତେବେଳେ ଜାଣିପାରୁଛନ୍ତି ଯେ ଆମେ ବୋଧେ ଗୁରୁତର ହେଇଗଲୁ ଏବଂ ହସ୍ପିଟାଲ ଯିବା ପାଇଁ ତରବର ହଉଛନ୍ତି। ତେଣୁ ବର୍ତ୍ତମାନ ସମୟରେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆମେ ଯୋଉ ଆମ୍ବୁଲାନ୍ସରେ ହସ୍ପିଟାଲକୁ ଆଣିବା ପାଇଁ ବ୍ୟବସ୍ଥା କରିବା, ସେଇ ଆମ୍ବୁଲାନ୍ସରେ ଅକ୍ସିଜେନ ନିହାତି ଥିବା ଦରକାର। ଯେଉଁ ରୋଗୀମାନେ ହୋମ ଆଇସୋଲେସନରେ ପଞ୍ଜୀକୃତ ହୋଇ ଡାକ୍ତରଙ୍କର ଚିକିତ୍ସାରେ ଘରେ ରହୁଛନ୍ତି, ସେମାନେ ତାଙ୍କର ଏମର୍ଜେନ୍ସି ସମୟରେ ହେଲ୍ପଲାଇନକୁ ଫୋନ କଲେ ଆମେ ତାଙ୍କୁ ଠିକ ଟାଇମରେ ଅକ୍ସିଜେନ ଯୁକ୍ତ ଆମ୍ବୁଲାନ୍ସ ପହଞ୍ଚେଇ ପାରୁଥିବା ଦରକାର।
ଠିକ ଡାକ୍ତର ଚୌଧୁରୀ, ଆପଣ ଯାହା କହୁଛନ୍ତି 100% ଏକମତ, କିନ୍ତୁ 90% ପାଖାପାଖି ଘରେ ରହିଲେ, ବାକି 10% ଯଦି ହସ୍ପିଟାଲକୁ ଆସିଲେ, କିନ୍ତୁ 90% ଯିଏ ଆବଶ୍ୟକ କଲା ଅଧିକ ପରିମାଣରେ ଗତଥର ଭଳି ହସ୍ପିଟାଲକୁ ଆସି ଚିକିତ୍ସା ଯଦି ପାଇବାକୁ ଚାହିଁବେ ତାହେଲେ କ୍ଷତି କ'ଣ?
ଏବଂ
ସାମାନ୍ୟତମ ଲକ୍ଷଣ ବି ହେଉ।
ନା, ସାମାନ୍ୟତମ ଲକ୍ଷଣ ଥିଲେ ଘରେ ରହି ଯଦି ଚିକିତ୍ସା ହେଇପାରିବେ, ହସ୍ପିଟାଲ କାହିଁକି ଆସିବେ?
ଘରେ ରହିଲେ ସାଧାରଣତଃ କୋଭିଡ ମହାମାରୀରେ ଆପଣ ଦେଖିବେ ମାନସିକ ଦୁଶ୍ଚିନ୍ତା ଅନେକ ରୋଗୀଙ୍କର ରହୁଛି। ଆଜି ମୁଁ ଜଣେ ରୋଗୀଙ୍କୁ ଦେଖୁଥିଲି, ସିଏ ହସ୍ପିଟାଲରେ ଅଛନ୍ତି, ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କିନ୍ତୁ କାନ୍ଦୁଛନ୍ତି। ମୁଁ ତାଙ୍କୁ ଯେତେବେଳେ ପଚାରିଲି କଣ ପାଇଁ କାନ୍ଦୁଛନ୍ତି ମା, ନାଇଁ ମୋ ପୁଅ କଥା ମନେ ପଡୁଛି, ମୋ ଘର ଲୋକଙ୍କ କଥା ମନେ ପଡୁଛି। ତା ଅର୍ଥାତ୍ ତାଙ୍କର ସବୁ ପାରାମିଟର ଭଲ ଥିଲେ ମଧ୍ୟ କରୋନା ମହାମାରୀର ଯୋଉ ମାନସିକ ଦୁଶ୍ଚିନ୍ତା ତାଙ୍କ ମନ ଭିତରେ ଅଛି, ସେ ଦୁଶ୍ଚିନ୍ତା ତାଙ୍କ ମନ ଭିତରୁ ଯାଉନି। ଏଇଥିପାଇଁ ହୋମ ଆଇସୋଲେସନ ଏଲାଉ କରାହେଇଛି ଯେ ଏଟଲିଷ୍ଟ କରୋନା ମହାମାରୀ ହେଲା ପରେ ମଧ୍ୟ, ପଜିଟିଭ ଆସିଲା ପରେ ମଧ୍ୟ ଜଣେ ଯଦି ଘରେ ରହି ଚିକିତ୍ସିତ ହେଇପାରିବ, ତାହେଲେ ମାନସିକ ସ୍ତରରେ ସିଏ ଅନେକ ସୁସ୍ଥ ରହିବ।
ହଁ, କାରଣ କରୋନା ଚିକିତ୍ସା ସମ୍ଭବ ଯଦି କେଉଁଠି ବି ରହିପାରନ୍ତି, କିନ୍ତୁ ମାନସିକ ସ୍ତରରେ ଜଣକୁ ଚିକିତ୍ସା କଲେ ମଧ୍ୟ ସେ କୋଉଠି ନା କୋଉଠି ଫିଲ୍ କରିବ ପରିବାର ଲୋକଙ୍କର ଆବସେନ୍ସକୁ। ତାହା ଏଠି ସତ୍ୟ, ଆପଣ ଯାହା ଫିଲ୍ କରୁଛନ୍ତି ଏବେ।
ନିଶ୍ଚିତ ଭାବେ ଘରେ ରହିଲେ ପରିବାର ବନ୍ଧୁଜନଙ୍କର କେୟାର ତାକୁ ମିଳିବ। ଅନ୍ତତଃ ପକ୍ଷେ ସିଏ ଭାବିବ ଯେ ନାଇଁ ମୁଁ ହସ୍ପିଟାଲରେ ନାହିଁ, ଘରେ ଅଛି। ଘର ଏନଭିରନମେଣ୍ଟର ସୁସ୍ଥତା ତାକୁ ମାନସିକ ସ୍ତରରେ ଆଉ ଟିକେ ସୁସ୍ଥ ରଖିବ। ଏବଂ ଯଦି ସିଏ ଘରେ ରହି ନିଜର ପାରାମିଟରକୁ ମନିଟର କରିପାରୁଛନ୍ତି ଏବଂ ଆବଶ୍ୟକ ଔଷଧ ଡାକ୍ତରଙ୍କର ପରାମର୍ଶ ନେଇ ଖାଇପାରୁଛନ୍ତି, ଆବଶ୍ୟକ ସ୍ଥଳରେ ବେଳେ ବେଳେ ଯଦି କିଛି ଟେଷ୍ଟ ଦରକାର ପଡେ ତାକୁ କରେଇ ପାରୁଛନ୍ତି, ତାହେଲେ ଘରେ ରହି ଚିକିତ୍ସା ହବାରେ ମୋ ମତରେ କୌଣସି ଅସୁବିଧା।
ଓକେ ଡାକ୍ତର ଚୌଧୁରୀ, ପ୍ରଥମଠୁ ଦ୍ୱିତୀୟ ଭିତରେ ଗୋଟେ ବଡ଼ ଉପଲବ୍ଧତା ଯେ ବାସ୍ତବ ଟିଏମସି ନାହିଁ, ଏବେ କୋଭିଡ କେୟାର ସେଣ୍ଟରରେ ଆପଣ ଟ୍ରିଟମେଣ୍ଟ ହେବେ, କୌଣସି ହସ୍ପିଟାଲକୁ ଆସିବେ ଏବଂ ସେଠି ଆପଣଙ୍କୁ ଆଡମିସନ ମିଳିବ, କୌଣସି ରୋଗୀଙ୍କୁ ଟ୍ରିଟମେଣ୍ଟ ଯୋଗାଇ ଦେବେ। କିନ୍ତୁ ଇଏ ଗୋଟିଏ ବଡ଼ ଉପଲବ୍ଧତା ଯେ ଆଇସୋଲେସନ, ହୋମ୍ ଆଇସୋଲେସନର ଧୀରେ ଧୀରେ ଆମେ ପର୍ଯ୍ୟାୟକ୍ରମେ ଦେଖିଛେ ଯେ ଘରେ ରହି ମଧ୍ୟ ଚିକିତ୍ସା ସମ୍ଭବ, କରୋନାରୁ ଆରୋଗ୍ୟ ସମ୍ଭବ ମଧ୍ୟ। ତେବେ ଇଏ ଏବେ ଗୋଟିଏ ବଡ଼ ବେନିଫିଟ୍ ହୋଇ ଆଗକୁ ଆସିଛି କି ସରକାରଙ୍କ ଆଗରେ?
ନିଶ୍ଚିତ ଭାବରେ କୋଭିଡ କେୟାର ହୋମ ବି ବର୍ତ୍ତମାନ କିଛି କିଛି ଜାଗାରେ ହଉଛି। ଯୋଉ ମାନସିକ କଥା କହୁଥିଲି, ଅନେକ ଲୋକଙ୍କର ମାନସିକ ଚିନ୍ତାଧାରା ମଧ୍ୟ ଏଇଆ, ଯୋଉମାନେ ବ୍ୟତିବ୍ୟସ୍ତ ହେଇ ପଡୁଛନ୍ତି ସେମାନେ ଭାବୁଛନ୍ତି ନାଇଁ ମୋର ପଜିଟିଭ ଆସିଲା ମାନେ ମୁଁ ଆଉ ଘରେ ରହିବିନି, ମୋ ଘରେ କିଛି ସୁବିଧା ନାହିଁ। ବା ଯୋଉମାନଙ୍କର ଗୋଟେ ଘରେ 5-6 ଜଣ ପରିବାର ବର୍ଗ ରହୁଛନ୍ତି, ଆଇସୋଲେସନର ସୁବିଧା ନାହିଁ, ସେମାନେ ବି ପ୍ରିଫର କରୁଛନ୍ତି ଯେ ମତେ ତ ପଜିଟିଭ ଆସିଲା, ମୁଁ ଏଇ ଘରେ କାହିଁକି ରହି ଅନ୍ୟମାନଙ୍କୁ ସଂକ୍ରମିତ କରିବି, ମୁଁ ଯିବି କୋଭିଡ କେୟାର ହୋମରେ ରହିବି, ମୋର ଅକ୍ସିଜେନ ଲେବୁଲ ଯାହା ଥାଉ ନା କାହିଁକି ମୁଁ ଯିବି କୋଭିଡ କେୟାର ହୋମରେ ରହିବି। ସେମାନଙ୍କ ପାଇଁ ବି ସରକାରୀ ସ୍ତରରେ ସୁବ୍ୟବସ୍ଥା କରାହେଇଛି। ତେଣୁ ଯୋଉମାନଙ୍କ ପାଖରେ ଘରେ ଆଇସୋଲେସନ ରହିବା ସୁବିଧା ଅଛି, ପର୍ଯ୍ୟାପ୍ତ ପରିମାଣରେ ରୁମ୍ ଅଛି ବା ଆଇସୋଲେସନ ରହିବା ଭଳିଆ ସିଙ୍ଗଲ ଘର ଅଛି, ସେମାନେ ରହି ଘରେ ଚିକିତ୍ସିତ ହେଇପାରିବେ।
ଡାକ୍ତର ଚୌଧୁରୀ, ପ୍ରଥମ ଥରଠୁ ଦ୍ୱିତୀୟ ଲହରରେ କେଉଁ ସଂକ୍ରମଣ କିଭଳି ଭାବରେ ଭାଇରସ ଜଣକୁ ସଂକ୍ରମିତ କରୁଛି ସେ ଭିତରେ ଅନେକ ଏବେ ବି ଗବେଷଣା ଚାଲିଛି। କିନ୍ତୁ ଆମେ ଦେଖୁଛୁ ଏପ୍ରିଲ ମାସରେ, ଯାହାକି ପୂର୍ବରୁ ମଧ୍ୟ ନଥିଲା, ଏପ୍ରିଲ ମାସରେ ବିଭିନ୍ନ କୋଭିଡ ଟେଷ୍ଟିଂ ସେଣ୍ଟର ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଧୀରେ ଧୀରେ ମଧ୍ୟ ବଢୁଛି। ଅର୍ଥାତ୍ ଲୋକ ଅନୁଭବ କରୁଛନ୍ତି ଯେ କାଳେ ମୁଁ ସଂକ୍ରମିତ ଆସି ପରୀକ୍ଷା କରେଇବି। ଏ ଭିତରେ ଆପଣ ଯେଉଁ କହୁଛନ୍ତି ସିରିୟସ୍ ଥିଲେ କେବଳ ହିଁ ଆସିବେ, ନହେଲେ ଘରେ ରହି ଚିକିତ୍ସିତ ହେବେ, ଏ ଭିତରେ ସାଧାରଣ ଲୋକଙ୍କୁ କ'ଣ କହିବେ, କେଉଁଭଳି ସେମାନେ, କାହିଁକିନା କିଛି ବି ସଂକ୍ରମିତ ଆଶଙ୍କା ଆସିଲା ତ ନିଶ୍ଚୟ ଟେନସନ୍ ରହିବେ।
ସାଧାରଣ ଲୋକଙ୍କ ପାଇଁ ଗୋଟେ ଅନୁରୋଧ, ବର୍ତ୍ତମାନ ସମୟରେ ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ଆସିଲେ ମଧ୍ୟ, ଜ୍ୱର ଆସିଲା, ଦିନେ ଦୁଇ ଦିନ ଧରି ଜ୍ୱର କମୁନି, ଆପଣ ଆଉ ଦ୍ୱିତୀୟ କୌଣସି ଚିନ୍ତା ନ କରି ଯେତେ ଶୀଘ୍ର ପରୀକ୍ଷା କରାଇବେ କୋଭିଡ ପରୀକ୍ଷା, ସେତେ ଶୀଘ୍ର ଆପଣଙ୍କର ଡିଟେକ୍ସନ ହବ। ଯେତେ ଶୀଘ୍ର ଆପଣ ଔଷଧ ଖାଇବେ ସେତେ ଶୀଘ୍ର ଆପଣ ସୁସ୍ଥ ହେବେ। ହୁଏତ ୟାର୍ଲି ଯଦି ଆପଣଙ୍କର ଡିଟେକ୍ସନ ହେଇଯିବ, ଆପଣଙ୍କୁ ନିମୋନିଆ ଆଡକୁ କଥା ଯିବନି। ଆଗରୁ ମେଡିସିନ ଖାଇଲେ ଆପଣଙ୍କର ଅକ୍ସିଜେନ ଲେବୁଲ ବି କମିବନି, ଆପଣ ଘରେ ରହି ସୁସ୍ଥ ହେଇଯିବେ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଯଦି ଆପଣ ସିରିୟସ୍ ନାହାନ୍ତି ତେବେ ଆପଣ ଘରେ ହିଁ ରୁହନ୍ତୁ। ସଂକ୍ରମିତ ହେବା ପରେ ମଧ୍ୟ ଇଏ ସମ୍ଭବ, ତେବେ ମାନସିକ ଚାପରୁ ମୁକ୍ତି ମିଳିବ, ପରିବାର ଲୋକଙ୍କ ସହିତ ବା ଗହଣରେ ବା ନିଜ ପାଖରେ ଥାଇ ଅନୁଭବ କରିପାରିବେ। ହସ୍ପିଟାଲକୁ ଆସି ଏକାନ୍ତ ଅନୁଭବ କରିବେନି ଏବଂ ଘରେ ରହି ମଧ୍ୟ ଚିକିତ୍ସା ସମ୍ଭବ, ଏ ମଧ୍ୟ ଅନେକ ମାତ୍ରାରେ ଦେଖାଯାଇଛି। ହୋମ୍ ଆଇସୋଲେସନର ସୁବିଧା ଏବେ ପ୍ରତିଟି ଘରେ ଯେହେତୁ ଲୋକମାନେ ଅନୁଭବ କରିପାରୁଛନ୍ତି, ସେଇଥିପାଇଁ ଏ ଗୋଟିଏ ବଡ଼ ଉପଲବ୍ଧତା ମଧ୍ୟ ସରକାରଙ୍କ ପାଇଁ।